ପ୍ରଥମେ ହୀରାକୁଦ ବନ୍ଧରେ ଫାଟ ଦିଶିଲା, ଚିନ୍ତାରେ ପଡ଼ିଥିଲେ ଜନସାଧାରଣ। ପରେ ପରେ ଜଳସ୍ତର ଫୁଲିବାକୁ ଲାଗିଲା ଆଉ ରାଜନୀତି ମହଲରେ ଛନକା ପଶିଲା। ସତରେ କଣ ଅକାତ କାତ କଳା ଘୁମର ପାଣିରେ ଅଛନ୍ତି ଶେଷ ନାଗ? ଆଉ ଏବେ ମୁଣ୍ଡ ଟେକି ଫଣା କାଢିଲେଣି ଶେଷ ନାଗଙ୍କ ବଂଶଧର। ଏ କି ସଂକେତ? ଆସିବ କି ମହାପ୍ରଳୟ? ଏବେ କଣ ହେଉଛି ଦର୍ଶକ ବନ୍ଧୁ? ଚାରିଆଡ଼େ ହାହାକାର, ଘନ ଘନ ବୈଠକ, ରାତି ଅଧିଆ ବାରମ୍ବାର ଫୋନ କଲ୍। ନେତାଠୁ ଜନତା, ସଚିବଙ୍କଠୁ ଅଧିକାରୀ ସମସ୍ତେ ହେଉଛନ୍ତି ହତବାକ। ଚାରିଆଡ଼େ 24 ଅଙ୍କକୁ ନେଇ ଚର୍ଚ୍ଚା, ଆଉ ସବୁଠି ସମାଧାନ ପାଇଁ କୋକୁଆ ଭୟ। ମୃତ୍ୟୁର 24 ଅଙ୍କରେ ଓଡ଼ିଶା ପାଇଁ ହେବ କି କାଳ? ହଁ ଦର୍ଶକ ବନ୍ଧୁ, 600 ବର୍ଷର ସେହି କଥା କାହାଣୀ ଆଉ କାରଠାର ଆଜି ଆମେ ଆଖି ସାମ୍ନାରେ ଦେଖୁଛି। ଗୋଟିଏ ପରେ ଗୋଟିଏ ଘଟଣା ଆଜି ସତ ହୋଇ ହୋଇ ଯାଉଛି। କଳିଯୁଗର ଶେଷ ସମୟ ଆସିଲେ ଅବା କଳି କାଳର ବିନାଶ ଦେଖାଦେଲେ ଯାହା ଯାହା ଘଟଣା ଦୁର୍ଘଟଣା ମାନ ଘଟୁଛି, ତାହା ଅଚ୍ୟୁତ ମାଳିକାରେ ବର୍ଣ୍ଣନା କରିଯାଇଛନ୍ତି ଏବଂ ତାହା ଘଟି ଘଟି ଯାଉଛି। ଅବେଳରେ ଆଖି ସାମ୍ନାରେ ମୃତ୍ୟୁର ଛଟପଟ ଯନ୍ତ୍ରଣା, ନିମିଷକେ ଉଭେଇ ଯାଉଛି ସୁନାର ସଂସାର। କଳିଯୁଗରେ ମଣିଷ ପାଖରେ ସବୁ ଥାଇ ନିଜକୁ କଳ୍କୀଙ୍କ ନୀଳରୁ ମୁକ୍ତି କରିପାରୁନି। ହୀରାକୁଦ ବନ୍ଧ ବିଷୟରେ ଅନେକ କଥା କଳିଯୁଗ ମାଳିକାରେ ଲେଖା ହୋଇଛି। ଅକାତ ଗଭୀର ପାଣିରେ କଳା ଘୁମୁର ପାଣି, ଆଉ ସେହି ପାଣିରେ ଭୟାନକ ଭଉଁରୀ, ଆଉ ତାହା ହେଉଛି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ହୀରାକୁଦ ବନ୍ଧ। କଳିଯୁଗ ମାଳିକାରେ ବର୍ଣ୍ଣନା ଅଛି, 24 ଅଙ୍କରେ ଏ ବନ୍ଧ ଭାଙ୍ଗିଯିବ ଆଉ ଜଳସ୍ତର ମାଡ଼ି ଆସିବ, ଆଉ ସେ କଳା ଘୁମୁର ପାଣିରେ ଜଳ ସମାଧି ନେବ ସମଗ୍ର ସୃଷ୍ଟି। ଆଉ ସେଇ ଅଗଭୀର ଜଳରାଶିରେ ରହିଛନ୍ତି ଶେଷ ନାଗଙ୍କର ବଂଶଧର। ସେମାନେ ମାଡ଼ି ଆସି ସମସ୍ତଙ୍କୁ ଦଂଶନ କରିବେ। ସେମାନଙ୍କର ହଳାହଳ ବିଷ ଜ୍ୱଳାରେ ତ୍ରାହି ତ୍ରାହି ଡାକିବ ଏ ଧରାପୃଷ୍ଠ। ଆଉ ସେ ବେଳ ପାଖେଇ ଆସିଲାନି। ଆଉ ବନ୍ଧ ଭିତରେ ଥାଏ ସେହି କଳା ଘୁମୁର ପାଣି ଭିତରେ ମୁଣ୍ଡ ଟେକିଲେନି ସାପମାନେ, ଆଉ ବନ୍ଧ ଅତିକ୍ରମ କରି ବାହାରକୁ ଯିବାକୁ ମନ ବଳାଇଲେଣି। କାହିଁକି ନା ଦର୍ଶକ ବନ୍ଧୁ, ଚାରିଆଡ଼େ ଅନ୍ୟାୟ, ଅତ୍ୟାଚାର, ପାପର ଭାର ବଢ଼ିଗଲାନି। ଆଉ ଏହି ଶେଷ ନାଗଙ୍କର ବଂଶଧରମାନେ ଏବେଠୁ ଏ ବନ୍ଧ ଭିତରେ ଥାଇ ସେହି ପାପୀମାନଙ୍କୁ କହୁଛନ୍ତି, ରେ ବିଧର୍ମୀ ପାପୀ ମଣିଷ, ତୁ ସାବଧାନ ହୋଇଯା, କାରଣ ତୋର ଶେଷ ସମୟ ପାଖେଇ ଆସିଲାନି। ଆମେ ବନ୍ଧ ଭାଙ୍ଗି ବାହାରିଲେ କଳିକାଳ ଶେଷ ହେବ, ପାପୀ ବିଧର୍ମୀମାନଙ୍କୁ ବିନାଶ କରି ସତ୍ୟ ଯୁଗ ସ୍ଥାପନ ହେବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ମାଳିକା ଭକ୍ତ ଦାବି କରିଛନ୍ତି। ସତେ କ'ଣ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବ? ସତରେ କ'ଣ ଶେଷ ନାଗଙ୍କର ବିଷ ଜ୍ୱାଳାରେ ଥରହର ହେବ ସମଗ୍ର ମାନବ ଜାତି? ଦର୍ଶକ ବନ୍ଧୁ, ଆମ ପାଖରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ତାଙ୍କ ଚରଣରେ ଶରଣ ପଶିବା, ସେ ସବୁ ବିପଦକୁ ଚକ୍ର ଆଢୁଆଳରେ ଦୂରେଇ ଦେବେ। ତେବେ ଏଭଳି କଳିଯୁଗ ଭବିଷ୍ୟତ ମାଳିକା ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।